ଆଚ୍ଛା ଅମ୍ଲାନ ଭାଇ, ତୁମେ ଯାହା କହୁଛ ଟିକେ ଭାବି ଚିନ୍ତିକିରି କହୁଛ ନା ଗଞ୍ଜେଇ ମାରିଦେଇକିରି କହୁଛ? ଆଜ୍ଞା, ଆପଣମାନେ ଜାଣିନାହାନ୍ତି, ପାଣ୍ଡିଆନ ହଉଛନ୍ତି ଅମ୍ଲାନଙ୍କ ମଉସା, ନିଜ ମଉସା ମ ସତରେ।
ବର୍ତ୍ତମାନ ପାଣ୍ଡୁ ସହିତ ଅମ୍ଲାନଙ୍କ ଫିଲ୍ମ ସୁଟିଂ ହବ, ଆଉ ସେ ଫିଲ୍ମ ଚାଲିବ ତାମିଲନାଡୁରେ। ଓଡିଶାରେ ଆଉ କେହି ଦେଖିବେନି, ନା ପାଣ୍ଡୁକୁ ଦେଖିବେ ନା ଏଇଭଳିଆ ଭଡୁଆ ହିରୋକୁ, କୁକୁରକୁ କେହି ପଚାରିବେ। ଏଥର ଯାଅ ତାମିଲନାଡୁରେ ଥେଇ ଥେଇ ହେଇକି ଫିଲ୍ମ ସୁଟିଂ କରିବ, ନହେଲେ କୁକୁର ଭଳିଆ ଭୁକିବ। ହଁ।
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆଜ୍ଞା, ଆଜିର ଭିଡ଼ିଓଟିରେ ଅମ୍ଲାନ ଭାଇଙ୍କୁ ଚାରିପଦ ଛପଦ କହିବା, କାହିଁକି ନା ସେ ଯୋଉ ରେଟ୍ରେ ଭୁକିଛନ୍ତି, ସେ ଭୁକା ଶୁଣିକି ଆମକୁ ଡର ଲାଗୁଛି। ତ ତାଙ୍କୁ ଦିପଦ ଚାରିପଦ ନ କହିଲେ ଭଲ ଲାଗିବନି, ଆଉ ଏତେ ଭୟରେ ରହିହବ କ'ଣ? ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଜଗନ୍ନାଥ।
ଜୟ ଜଗନ୍ନାଥ। ଆରେ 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 ଆରେ, ସେଠି ବି ଜୟ ଜଗନ୍ନାଥ ଆଉ ଏଠି ବି ଜୟ ଜଗନ୍ନାଥ, ସବୁଠି ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଭକ୍ତି କରୁଛ ନା ଭୁକିବା ପୂର୍ବରୁ ଜଗନ୍ନାଥଙ୍କ ନାମକୁ ଖାଲି ବ୍ୟବହାର କରୁଛ?
ଜଗନ୍ନାଥ।
ଭାଇ, ଗଳା ଫଳା ଛିଡ଼ିଯିବ, ପାଣି ଟିକେ ପିଇଦବ କି? ତମକୁ ଆହୁରି ଆଗକୁ ଭୁକିବାର ଅଛି। ଆକ୍ଚୁଆଲି ଏମାନେ ଜଗନ୍ନାଥଙ୍କ ଭକ୍ତି ବିଷୟରେ କିଛି ଜାଣିନାହାନ୍ତି, ଖାଲି ଲୋକଙ୍କୁ ଦେଖେଇବା ପାଇଁ ଜଗନ୍ନାଥ ନାମକୁ ବ୍ୟବହାର କରୁଛନ୍ତି। ତା ଛଡ଼ା ଏମାନେ ଆଉ କିଛି ଜଗନ୍ନାଥଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଆଜ୍ଞା, ଏମାନେ ହଉଛନ୍ତି ଜଣେ ଜଣେ ଭଡୁଆ ହିରୋ ଆଉ ପାଦଚଟା କୁକୁର ପାଣ୍ଡୁର।
ଏତେ ସୁନ୍ଦର କ୍ରାଉଡ।
ଯାହା କହିବି ସତ କହିବି।
ଡିସାଇଡ୍ କରିଛି, ଯାହା କହିବି ସତ କହିବି।
ଏଠିକି ଆସିଛି, ଯାହା କହିବି ସତ।
ଯାହା ନିଜେ ଅନୁଭବ କରିଛି, ଯାହା ନିଜେ ଏକ୍ସପିରିଏନ୍ସ କରିଛି, ଯାହା ନିଜ ଆଖିରେ ଦେଖିଛି, ସେ ଆପଣମାନଙ୍କ ସହିତ ଖାଲି ସେୟାର କରିବି।
ଆରେ ଭାଇ, ତମେ କଣ କୋର୍ଟକୁ ଯାଇଛ ହରି କି? ଗୀତା ଛୁଇଁକି କହିଲା ଭଳିଆ କହୁଛ ଯେ ଯାହା କହିବି ସତ କହିବି, ନା କମେଡି ଶୋକୁ ପଳେଇ ଯାଇଛ, ଯାହା କହିବ ସତ କହିବ? ହଉ, ଆମେ ତ ଦେଖୁଛୁ, ଆମେ ତ ଶୁଣୁଛୁ, ତମେ ଆଗକୁ କେତେ ସତ କହୁଛ ଆଉ କେତେ ମିଛ କହୁଛ। ଚାଲନ୍ତୁ ଆଗକୁ ଶୁଣିବା। ଆପଣମାନେ ଦେଖିଲେ, ଭାଇ କହିଲେ କି ସେ ନିଜେ ଅନୁଭବ କରିଥିବା କଥା ଗୁଡାକ କହିବେ ଆଉ ନିଜ ଆଖିରେ ଦେଖିଥିବା କଥା ଗୁଡାକ କହିବେ। ତ ଚାଲନ୍ତୁ, ଡେରି କାହିଁ କରିବା? ଭାଇ କୋଉ କଥା ଗୁଡାକ ନିଜେ ଅନୁଭବ କରିଛନ୍ତି ଆଉ କୋଉ କଥା ଗୁଡାକ ନିଜେ ଆଖିରେ ଦେଖିଛନ୍ତି, ସେ କଥା ଗୁଡା ଶୁଣିବା ନା ଆଉ। ଆଉ ନ ଶୁଣିକି କଣ ତାକୁ ଖାଲିଟାରେ ଗାଳି ଦବା? ଗାଳି ଦବା ପୂର୍ବରୁ ଭଲସେ ଟିକେ ଶୁଣିବା ନା ଆଉ, ସେ କେମିତି ତାଙ୍କ ଦୁଇ ଆଖି ନୟନରେ ଦେଖିଦେଇଛନ୍ତି ସବୁ ଜଳ ଜଳ ପ୍ରାଞ୍ଜଳ ଭାବେ। ଚାଲନ୍ତୁ ଦେଖିବା, ତାପରେ ସୋଦା ସୋଦି କାର୍ଯ୍ୟକ୍ରମ ଆରମ୍ଭ କରିବା।
ଦିନ ଆଗରୁ ପାଣ୍ଡିଆନ ସାର୍ଙ୍କ ସହିତ ମିଟିଂ ଚାଲିଥିଲା, ଆମେ ଥିଲୁ ସେଠି, ତ ପ୍ଲାନ୍ ସବୁ ଶୁଣୁଥିଲୁ। 1000 କୋଟି ଟଙ୍କା ଆଜ୍ଞା, କୌଣସି ରାଜ୍ୟରେ ଆଜି ପର୍ଯ୍ୟନ୍ତ ଭାରତବର୍ଷର କୌଣସି ରାଜ୍ୟରେ ଏତିକି ଟଙ୍କା ସାଙ୍କସନ ହେଇନି ଯେତିକି ଆମ ଓଡ଼ିଶାରେ ହେଉଛି। 1000 କୋଟି ଟଙ୍କା ସାଙ୍କସନ କରାହବ ଓଡ଼ିଶାର ୟୁଥ୍ ଡେଭଲପମେଣ୍ଟ ପାଇଁ।
ଆରେ ଆରେ ଆରେ, କଥା ଯାଇକିରି ଏଠି ଅଟିକିଛି ପାଣ୍ଡୁ ପାଖରେ। ଭଡୁଆ ହିରୋ ଜଣକ ଆଉ ଗୋଟେ ଭିଡିଓରେ କହୁଥିଲେ ଯେ ତାମିଲନାଡୁରେ ଯେତିକି ଉନ୍ନତି ହୋଇନାହିଁ, ଆମ ଓଡ଼ିଶାରେ ତାଠାରୁ 100 ଗୁଣା ଉନ୍ନତି ହୋଇଛି। ଆଉ ଏବେ କହୁଛନ୍ତି ଯୁବକମାନଙ୍କ ଉନ୍ନତି ପାଇଁ 1000 କୋଟି ଟଙ୍କା ସାଙ୍କସନ ହବ। ଏହା କେତେ ସତ୍ୟ ଆଉ କେତେ ମିଥ୍ୟା ଆମେ ଜାଣିଛୁ, ଆଉ ଆପଣମାନେ ବି ଜାଣିଥିବେ। ଟିକେ କହିଦିଅନ୍ତୁ ଭାଇ, ବୁଝିଯିବେ କେମିତି କେତେ ଉନ୍ନତି ହେଇଛି ଆମ ଓଡ଼ିଶାରେ, କେତେ ଡେଭଲପମେଣ୍ଟ ହେଇଛି ଆମ ଓଡ଼ିଶାରେ, ଆମେ ସବୁ ଜାଣିଛୁ। ଆରେ ଭଡୁଆ ଭାଇ, ଆମେ ଜାଣିଛୁ ଆମ ଓଡ଼ିଶା କେତେ ଡେଭଲପମେଣ୍ଟ ହେଇଛି, ଚେନ୍ନାଇ ଠାରୁ ଅଧିକ କି ଚେନ୍ନାଇ ଠାରୁ କମ, ବୁଝିଲ? ତମର କିଛି ନାହିଁ, ତମେ ଖାଲି କୁକୁର ଭଳିଆ ଭୁକି ଚାଲ। ଆମେ ଖାଲି ଶୁଣୁଛୁ, ତମେ ଖାଲି କଣ କହୁଛ, କେମିତି ଭୁକୁଛ।
ଜଳ ଜଳ ଦେଖାଯାଉଛି ଆପଣଙ୍କର ପଛରେ ହିଁ ଏଇଠି କେମିତି ଡେଭଲପମେଣ୍ଟ ହେଇଛି, କେତେ ବିକାଶ ହେଇଛି।
ଆଚ୍ଛା, ମୋ ପଛପଟେ କହୁଛ କି? ଆଚ୍ଛା, ଏଇ ଗଛ କଥା କହୁଛ ନୁହଁ କି? ଏ ଗଛଟା ବା ତାମିଲନାଡୁ ଆସିଛି, ବିକାଶ ପୁରୁଷ ତାମିଲନାଡୁ ଆଣିଛନ୍ତି।
ନବୀନ ବାବୁ ଗୋଟେ ଗ୍ୟାରେଣ୍ଟି ନେଇଥିଲେ ଯେ 92 ବାତ୍ୟା ପରଠୁ ଯେତେ ବି ବାତ୍ୟା ହଉ, ଗୋଟେ ବି ଜୀବନ ଯିବନି, ତାର 100% ଗ୍ୟାରେଣ୍ଟି ନବୀନ ବାବୁ ନେଇଥିଲେ ଆଉ ସେତିକି କରିବିଛନ୍ତି।
ଭଡୁଆ ହିରୋ, 1992 ବାତ୍ୟା ବେଳେ ନବୀନ ବାବୁ କୋଉଠି ଥିଲେ ଆଉ ତୁ କୋଉଠି ଥିଲୁ? ତୁ ଜନ୍ମ ହେଇଥିଲୁ ନା? ଆଚ୍ଛା, ସେ ଜନ୍ମ ହେଇଥିବୁ, କେତେ ବର୍ଷର ହେଇଥିବ? ଆଚ୍ଛା, ନବୀନ ବାବୁ କଣ ତୋ ପାଖରେ ଥିଲେ ନା ତୋତେ କାଖେଇକି ଧରିଥିଲେ? ମିଛ କହିବାର ଗୋଟେ ସୀମା ଥାଏ, ଏତେ ମିଛ କାହିଁ କହୁଛୁ? ଏ ଭଡୁଆ ହିରୋ କୁକୁର, ତୁ ଗୋଟେ କାମ କର, ଯାଇକି ଇତିହାସ ପଢିକି ଆସେ ଯେ 1992 ବାତ୍ୟା ବେଳେ କିଏ ମୁଖ୍ୟମନ୍ତ୍ରୀ ଥିଲେ ଆଉ କିଏ ଲୋକଙ୍କୁ କହିଥିଲେ, ବିଜୁ ବାବୁ ନା ନବୀନ ବାବୁ? ଆଉ ନବୀନ ବାବୁ କେବେଠାରୁ ମୁଖ୍ୟମନ୍ତ୍ରୀ ହେଲେ? ତୁ ପ୍ରଥମେ ଇତିହାସ ପଢେ, ତାପରେ ଆସିକିରି ଲୋକଙ୍କ ଆଗରେ ଭୁକିବୁ ଆଉ ଲୋକଙ୍କୁ ବୋକା ବନେଇବା ପାଇଁ ଚେଷ୍ଟା କରିବୁ, ବୁଝିଲୁ? ଆଉ ଲୋକମାନେ ବି ଏତେ ବୋକା ନୁହନ୍ତି ଯେ ତୋ ଭୋଳରେ ପଡ଼ିକିରି ସବୁ ଠିକ ଠିକ ତାଳି ମାରିବେ। କାହିଁ ଏତେ ମାନେ ଚାଟୁକାରି କରୁଛ, କିଛି ବୁଝି ହଉନି। 1992 କୋଉଠି, 2024 କୋଉଠି? 1999 ମସିହା, 1999 ମସିହାରେ ବାତ୍ୟା ହେଇଥିଲା, ସେ କଥା ବି ନାହିଁ। ଯାଅ ଯାଅ, ପଢିକି ଆସିବ 1992ରେ କିଏ ମୁଖ୍ୟମନ୍ତ୍ରୀ ଥିଲେ ଆଉ ତାପରେ କିଏ ମୁଖ୍ୟମନ୍ତ୍ରୀ ହେଲେ। ତାପରେ ଯାଇ କହିବ ଯେ ନବୀନ ବାବୁ ଗ୍ୟାରେଣ୍ଟି ଦେଇଛନ୍ତି କି ଆଉ କିଏ ଗ୍ୟାରେଣ୍ଟି ଦେଲେ, ବୁଝିଲ? ଚାଲ।
ଆମ ନବୀନ ବାବୁ ଯାହାଙ୍କ ଉପରେ ବିଶ୍ୱାସ କରିଛନ୍ତି, ଆମ ପାଣ୍ଡିଆନ ସାର୍, ତାଙ୍କ ବିଷୟରେ କ'ଣ କହିବି ଆଜ୍ଞା? ମୁଁ ନିଜେ ପର୍ସନାଲି ଦେଖିଛି, ଭୋର 4ଟାରୁ ତାଙ୍କର ଲାଇନ୍ ଅପ୍ ହେଇକି ଥାଏ, ଏଇଆ ଏଇଆ କରିବାର ଅଛି ଆଜି, ଏଇଆ ଏଇଆ କରିବାର ଅଛି ଆଜି। ଆଉ କୌଣସି ବି ଜାଗାରେ ମୁଁ ଦେଖିନି, କୌଣସି ବି ପଏଣ୍ଟରେ ତାଙ୍କ ମୁଣ୍ଡରେ, ତାଙ୍କ ମନରେ ଆପଣମାନଙ୍କ କଥା ନାହିଁ। ସଦାବେଳେ ଆପଣମାନେ ହିଁ ଉପରେ ଅଛନ୍ତି ଆଉ ରହିବେ।
ଭଡୁଆ ହିରୋ ଭାଇ, ତମେ ଛାତିରେ ହାତ ରଖିକି କହିଲ, ତମେ ଯାହା କହୁଛ ସତ କହୁଛ? ନା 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 ନା, ପାଣ୍ଡିଆନ ବା ହଉଛନ୍ତି ୟାଙ୍କ ମଉସା, ତାଙ୍କ ଘର ପାଖରେ ତାଙ୍କ ଘର। ତେଣୁକରି ସେ ଯାହା କଲେ ମଧ୍ୟ ଇଏ ଦେଖୁଥିବେ। ଖାଇଲା ବେଳେ ଦେଖୁଥିବେ, ଝାଡା ଗଲା ବେଳେ ଦେଖୁଥିବେ, ଆଉ ଦିନ ଯାକ ଯାହା କଲେ ମଧ୍ୟ ଦେଖୁଥିବେ, ଆଉ ରାତିରେ ଶୋଇଲା ବେଳେ ମଧ୍ୟ ଇଏ ଦେଖୁଥିବେ। ଆଉ ହଁ, ଭଡୁଆ ହିରୋ ହଉଛନ୍ତି ବେଲଜ୍ଜା, ଲଜ୍ଜା ସରମ ବୋଲି ଆଉ ମୁହଁରେ କିଛି ନାହିଁ। ନହେଲେ ଏମିତିଆ କଥା କୁହନ୍ତିନି ଯେ 4ଟାରେ ଯୋଉ ଉଠିକିରି ସେ ଯାହା କରୁଥିଲେ ମୁଁ ନିଜେ ଦେଖିଛି। ଦେଖିଛି ନା ଆଖିରେ ଆଉ କଣ ପଟି ମାରି ଦେଇଛି? ଶୁଣିଥିଲି କୁକୁରମାନେ ଭୁକନ୍ତି, ମାନେ ଏତେ ଭୁକିବେ ବୋଲି ମୁଁ ବି ଜାଣିନଥିଲି। ହେଲା, ପାଣ୍ଡିଆନ ସାର୍ ବିସ୍କୁଟ ଦେଇଛନ୍ତି, ଆଉ ପାଣ୍ଡିଆନ ବାବୁଙ୍କ ପାଇଁ ସେ ପ୍ରଶଂସା କରିବେ କି ନାହିଁ? ତାଙ୍କରି ପାଦ ଇଏ ଚାଟିବ କି ନାହିଁ? ଇଏ ବା ଭଡୁଆ କୁକୁର।
କୌଣସି ବି ଜାଗାରେ ମୁଁ ଦେଖିନି, କୌଣସି ବି ପଏଣ୍ଟରେ ତାଙ୍କ ମୁଣ୍ଡରେ, ତାଙ୍କ ମନରେ ଆପଣମାନଙ୍କ କଥା ନାହିଁ। ସଦାବେଳେ ଆପଣମାନେ ହିଁ ଉପରେ ଅଛନ୍ତି ଆଉ ରହିବେ। ସବୁ ତ କହିନି, କିନ୍ତୁ ଯେତିକି ଜାଣିଛି, ଯେତିକି ଦେଖିଛି କହିଛି। ଆହୁରି ବି ବହୁତ କଥା।
ଆପଣମାନେ ତ ଦେଖିଲେ ଏ ଭଡୁଆ ହିରୋ କଣ କହିଲେ ଯେ ପାଣ୍ଡିଆନ ବାବୁ ସବୁବେଳେ ଓଡ଼ିଶାବାସୀଙ୍କ କଥା ହିଁ ଚିନ୍ତା କରନ୍ତି ଆଉ ଓଡ଼ିଶାବାସୀଙ୍କୁ ଉପର କରିକି ରଖିଛନ୍ତି। ଏ ଭଡୁଆ ହିରୋ ବୋଧେ ପାଣ୍ଡିଆନଙ୍କ ମାଇଣ୍ଡକୁ ପଢି ଦେଇଛି। ହଁ ଆଜ୍ଞା, ଆପଣମାନେ ଜାଣିନାହାନ୍ତି, ପାଣ୍ଡିଆନ ହଉଛନ୍ତି ଅମ୍ଲାନଙ୍କ ମଉସା, ନିଜ ମଉସା ମ ସତରେ।
ବର୍ତ୍ତମାନ ପାଣ୍ଡୁ ସହିତ ଅମ୍ଲାନଙ୍କ ଫିଲ୍ମ ସୁଟିଂ ହବ, ଆଉ ସେ ଫିଲ୍ମ ଚାଲିବ ତାମିଲନାଡୁରେ। ଓଡିଶାରେ ଆଉ କେହି ଦେଖିବେନି, ନା ପାଣ୍ଡୁକୁ ଦେଖିବେ ନା ଏଭଳିଆ ଭଡୁଆ ହିରୋକୁ, କୁକୁରକୁ କେହି ପଚାରିବେ। ଏଥର ଯାଅ ତାମିଲନାଡୁରେ ଥେଇ ଥେଇ ହେଇକି ଫିଲ୍ମ ସୁଟିଂ କରିବ, ନହେଲେ କୁକୁର ଭଳିଆ ଭୁକିବ। ହଁ।
ଚାଷୀ ସୁଇସାଇଡ ରେଟ୍ ବହୁତ ଅଛି, ବହୁତ ଆଡେ, ଆମ ରାଜ୍ୟରେ ନାହିଁ।
ଆଜ୍ଞା, ଆପଣମାନେ ଦେଖିଲେ ଏ ଭଡୁଆ ହିରୋ କଣ କହିଲେ? ଚାଷୀ ସୁସାଇଡ ବହୁତ ରାଜ୍ୟରେ ବହୁତ ଲୋକ କରୁଛନ୍ତି, କିନ୍ତୁ ଆମ ରାଜ୍ୟରେ କେହି କରୁନାହାନ୍ତି। ଆଉ ମୁହଁକୁ ଲଜ୍ଜା ସରମ କିଛି ନାହିଁ। ଏଇଟା ଗଞ୍ଜେଇ ଟାଣିକିରି ଆସିକିରି ବଲ ବଲ ହଉଛି। ଇଏ ଗଞ୍ଜେଇ ଟାଣିକି ଆସିକି ବୋଧେ ଭାଷଣ ଦଉଛି। ଆ କଥାକୁ ଜମାରୁ କେହି ବିଶ୍ୱାସ କରନ୍ତୁ ନାହିଁ। ବା କୁକୁରଟା କୁକୁର ଭଳିଆ ଭୁକିବ, ଭଡୁଆଟା। ସେ ଯାହା କହୁଛି ସେ ବି ଜାଣିନଥିବ। ମୁଁ ଭାବୁଛି ସେ ଗଞ୍ଜେଇ ମାନେ ବହୁତ ଥର ପିଇ ଦେଇଛି। ଆଚ୍ଛା ଅମ୍ଲାନ ଭାଇ, ତୁମେ ଯାହା କହୁଛ ଟିକେ ଭାବି ଚିନ୍ତିକିରି କହୁଛ ନା ଗଞ୍ଜେଇ ମାରି ଦେଇକିରି କହୁଛ?